ଜଟଣୀ ସମ୍ଭାବନା ପରିବାର ତରଫରୁ ଜଟଣୀ ପୌର ପରିଷଦରେ ଚେୟାରମ୍ୟାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯଥାକ୍ରମେ ଚାରି ଦଳର ପ୍ରାର୍ଥୀ ବିଜେପି, କଂଗ୍ରେସ, ବିଜେଡି, ଆମ୍ ଆଦମୀଙ୍କ ସମ୍ମିଳନୀରେ ମୁଁ କାହିଁକି ଚେୟାରମ୍ୟାନ ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପବ୍ଲିକ ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ପ୍ରାର୍ଥୀମାନେ ତାଙ୍କ ପ୍ରଶ୍ନର ଜବାବ ରଖିଥିଲେ। ସଂଘର ସମ୍ପାଦକ ଦେବପ୍ରସାଦ ଦାସଙ୍କ ସମ୍ପାଦନା କ୍ରମେ ସନ୍ତୋଷ କୁମାର ହୋତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଉଦ୍ଦେଶ୍ୟ ଏହା, ଜଟଣୀ ରାଜ୍ୟ ସରକାର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଡାଇରେକ୍ଟ ନିର୍ବାଚନ। ପ୍ରତି ଆପଣ ମେୟର କୁହନ୍ତୁ, ଆପଣ ଚେୟାରମ୍ୟାନ୍ କୁହନ୍ତୁ, ଡାଇରେକ୍ଟ ନିର୍ବାଚନ। ଏବଂ ଏ ନିର୍ବାଚନକୁ ଜଟଣୀବାସୀର ସମସ୍ତ ଭୋଟର ଭାଇମାନେ, ଭଉଣୀମାନେ ଦେଖିବେ। ପ୍ରାର୍ଥୀଙ୍କୁ ଆପଣମାନଙ୍କ ମାଧ୍ୟମରେ ସବୁ ପରଖିଲା ପରେ ପ୍ରାର୍ଥୀ ଚୟନ କରିବେ ଏବଂ ଗୋଟେ ଭଲ ପ୍ରାର୍ଥୀ ଚୟନ କରିବାକୁ ଆମର ଯେଉଁ ପ୍ରୟାସ, ତାକୁ ନିଶ୍ଚିତ ଜଟଣୀବାସୀ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଧନ୍ୟବାଦ ଦେବି ଏ ବୁଦ୍ଧିଜୀବୀମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ, ଆମକୁ ଯେଉଁ ଆସିଷ୍ଟାନ୍ସ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କେମିତି ପ୍ରାର୍ଥୀ ଚୟନ କରିବା ଆବଶ୍ୟକ ବୋଲି ଆପଣଙ୍କ ମତ ରହିବ ଜଟଣୀ ପୌର ପରିଷଦରେ?
ପ୍ରାର୍ଥୀ ଏକ ଶିକ୍ଷିତ ଯୁବକ, ବ୍ୟକ୍ତିତ୍ୱ ଥିବ, ସ୍ୱାଭିମାନ ଥିବ ଏବଂ ଲୋକଙ୍କ ସହିତ ଗୋଟେ କର୍ଡିଆଲ ରିଲେସନ୍, ମାନେ ଭାବପୂର୍ଣ୍ଣ ଆଫେକ୍ସନ୍ ନିହାତି ଦରକାର। ଲୋକଙ୍କ ସାଙ୍ଗେ ମିଶିବା, ଲୋକଙ୍କର ଭଲ ମନ୍ଦରେ ସାମିଲ ହେବା, ଲୋକଙ୍କର ସେବା କରିବା, ସେବାକୁ ମନୋବୃତ୍ତି ରଖି ଲୋକଙ୍କୁ ଇଏ କରିବା ଠିକ୍ ନୁହେଁ। ନାଗରିକ ବହୁତ କନସିୟସ୍। ମୋର ଦୃଢ଼ ବିଶ୍ୱାସ, ମୁଁ ସବୁଠି ବି କହୁଛି, ଏଇ ନିର୍ବାଚନ ଡାଇରେକ୍ଟ ନିର୍ବାଚନ, ଜଟଣୀବାସୀ ନିଶ୍ଚିତ ଭାବରେ ଏକ ସୁନ୍ଦର ନିର୍ବାଚନ ଫେସ୍ କରିବେ।
ଧନ୍ୟବାଦ ଦେଉଛି। ଯାହା ହଉ, ସେ ପରିବେଶ ଉପରେ ଏତେ ଚିନ୍ତିତ ଏବଂ ବ୍ୟସ୍ତ ବ୍ରତ। କିନ୍ତୁ ଆପଣମାନେ ଜାଣନ୍ତି, ଜଟଣୀ ପୌର ପରିଷଦ ଗୋଟେ ଭିନ୍ନ ସଂସ୍ଥା ଏବଂ ଆପଣମାନେ ଯେଉଁ ରିଲେଟେଡ଼ ପ୍ରଶ୍ନ ପଚାରିଲେ, ସିଏ ଅନ୍ୟ ବିଭାଗ ଦ୍ୱାରା ପରିଚାଳିତ। ତେଣୁକରି ମୋ ଜଟଣୀ ମ୍ୟୁନିସିପାଲିଟିକି ମୁଁ ନିର୍ବାଚିତ ହେଇ ଗଲାବେଳେ ବହୁତ ଥର ଆମେ ଆଲୋଚନା କରିଛୁ, ଚିଠି ମଧ୍ୟ କରିଛୁ, କିନ୍ତୁ ସେମାନେ ତାକୁ ତାପରେ ଲାଗିନାହାନ୍ତି, ଖାଲି ଚିଠି ଦେଇ ଦେଇକି ବସିଛନ୍ତି। କିନ୍ତୁ ମୁଁ ଯଦି ନିର୍ବାଚିତ ହେଇକି ଯାଏ, ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ସେ ଯାଉଛି, ଯେଉଁ ଆପଣ କହିଲେ ଏଇନା ଆମ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଯେଉଁ ପାହାଡ଼ ଅବକ୍ଷୟ ହେଉଛି, ସେୟା ମୁଁ ଭାବୁଛି ତହସିଲ ଅଣ୍ଡରରେ ଯିବ। ମୁଁ ତହସିଲଦାରଙ୍କୁ କହିବି। ଆଉ ଆପଣ ଯେଉଁ ମୋତେ ପ୍ରଶ୍ନ କଲେ।
ଆମର ସାଂସଦ 11,003ଟି ଆବାସ ଖୋର୍ଦ୍ଧା ଜିଲ୍ଲା ପାଇଁ ଆଣିଛନ୍ତି ଏବଂ ଜଟଣୀରେ ପାଖାପାଖି 770ଟି ମ୍ୟୁନିସିପାଲିଟିରେ ଆବାସ କାମ କରାଯିବ ବୋଲି ଜଟଣୀ ପୌର ପରିଷଦକୁ ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା ଏଇକି ଯେ ଜଟଣୀ ମ୍ୟୁନିସିପାଲିଟି ଯେଉଁ ଆବାସ ଦେଉଛି, ତାର ୱାର୍କ ଅର୍ଡର ଦେଇ ଦେଉଛି, କିନ୍ତୁ ଫଣ୍ଡ ଟ୍ରାନ୍ସଫର କଲା ଆସିକି ତାକୁ 4 ମାସ 6 ମାସ ଲଗାଉଛି। କେନ୍ଦ୍ର ସରକାର ଯଦି ଗୋଟେ ଲୋକକୁ ଆବାସ ପାଇଁକା ଫଣ୍ଡ ଟ୍ରାନ୍ସଫର କରୁଛନ୍ତି ତାକୁ ୱାର୍କ ଅର୍ଡର ଦେଲା ପରେ, କିନ୍ତୁ ରାଜ୍ୟ ସରକାର ସେଇ ଫଣ୍ଡଟାକୁ 4 ମାସ କ'ଣ ପାଇଁ କରୁଛନ୍ତି? ଏଥିରୁ ବୋଧେ ମନେ ହେଉଛି ରାଜ୍ୟ ସରକାର ସେ ପଇସାଟାକୁ ଅଲଗା ସ୍କିମ୍, ଅଲଗା ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ଯେମିତିକି ଅଲଗା ଅଲଗା ମାଗଣା ଯୋଜନାର ସବୁ ଚାଲିଛି। ଏଇଟା ଆପଣ ନିଜ ମନେ କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଆମର ଜଟଣୀରେ ଯେଗୁଡ଼ିକ ସବୁ ଅଛି କେନ୍ଦ୍ରୀୟ ସଂସ୍ଥା, ନାଇଜର ହଉ, IIT ହଉ, ଫାଟୁଆ ହଉ, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଜଟଣୀକୁ କେନ୍ଦ୍ର ସରକାର କେତେ ଭଲ ପାଉଛନ୍ତି। ଜଟଣୀ ଭଳି ଏକ ସହରରେ ନାଇଜର ଏବଂ IIT ଫାଟୁଆ ଗୋଟେ କେନ୍ଦ୍ରୀୟ ଇଣ୍ଟରନ୍ୟାସନାଲ ସଂସ୍ଥା ଜଟଣୀରେ ଅଛି, ଏଇଟା ଆମ ପାଇଁ ସୌଭାଗ୍ୟ। ତ କେନ୍ଦ୍ର ସରକାର ଏଥିପାଇଁ ଦାୟୀ କରନ୍ତୁ ନାହିଁ, ଦାୟୀ କରନ୍ତୁ ରାଜ୍ୟ ସରକାରଙ୍କୁ। କେବଳ ରାଜ୍ୟ ସରକାର ଦେଇନାହାନ୍ତି ପ୍ରସ୍ତାବିତ ଜଟଣୀର ନାଁକୁ। ଏଠି କେନ୍ଦ୍ର ସରକାର ଶାସନ କରୁନାହାନ୍ତି, ରାଜ୍ୟ ସରକାର ଶାସନ କରୁଛନ୍ତି। ସିଏ ଯଦି ନାଁଟା ଜଟଣୀ ଦେଇଥାନ୍ତେ, ତାହେଲେ ଏଠି ବି ନାଁ ଜଟଣୀ ହେଇଥାନ୍ତା। ଆଉ ଦ୍ୱିତୀୟତଃ ରହିଲା, ଆପଣ ଯେଉଁମାନେ ପ୍ରଶ୍ନ କଲେ ଯେ ଜଟଣୀ ଯେଉଁ ଆମର ରେଲୱେ ଷ୍ଟେସନ ଅଛି, ସେଟା ଖୋର୍ଦ୍ଧା ରୋଡ ନାମ ନାମିତ ଅଛି। ସେଥିପ୍ରତି ଆମର ସାଂସଦ ଏବଂ ଜଟଣୀର କିଛି ସ୍ୱେଚ୍ଛାସେବୀ ସଂଗଠନ ଆମର କେନ୍ଦ୍ର ସରକାରଙ୍କୁ ଅଭିଯୋଗ ଜଣାଇଛନ୍ତି, ତାହା କିଭଳି ଖୋର୍ଦ୍ଧା ରୋଡ ପରିବର୍ତ୍ତେ ଜଟଣୀ ନାମକରଣ କରାଯିବ।
ହେଉଛି। ତ ମୁଁ ଫାଷ୍ଟ ନିଜ ପରିବେଶ ଯେଉଁ ଆମର ଜଟଣୀ ମ୍ୟୁନିସିପାଲିଟି ଅଛି, ତ ୟାକୁ ପରିବେଶ ଉପରେ ହିଁ ଆମର ଯେଉଁ ସୁସ୍ଥ ପରିବେଶ।
ଯେତିକି ନ ନେଇପାରିବି ସେତିକି ମୋ ପାଇଁ ଭଲ ହେବ। ମୁଁ ଚାହୁଁଛି ମୋ ଲୋକଙ୍କର ସେବା କରିକି ସରକାରୀ ପଇସାରେ, ଯେମିତି ସରକାରୀ ପଇସା ବିନା ବାଟ ମରଣାରେ। ତାପରେ ଜଟଣୀ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.